ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନସ୍ଥ ଘାଟିଆ ସାହିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ମା ବୀଣାପାଣି ପୂଜା କମିଟି ପକ୍ଷରୁ ସରସ୍ୱତୀ ପୂଜା ପାଳନ, କବିତା ପାଠ ଉତ୍ସବ, ସାହିତ୍ୟ ଆଲୋଚନା ଏବଂ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। ଆୟୋଜିତ ଉତ୍ସବରେ ପ୍ରାବନ୍ଧିକ ବିଭୂତିଭୂଷଣ ସେନାପତି, ପ୍ରବଚିକ ବିଶ୍ୱ ମୈତ୍ରୀ ନାୟକ, ପ୍ରବଚକ ସୁଧାକର ଧନୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ କବିମାନେ ଏଥିରେ କବିତା ପାଠ କରିଥିଲେ। ନାରୀ କବି ସୁରୁଚି ପ୍ରଭା ଦାସଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଆଜିର ଯେଉଁ ପୂଜା ହେଉଛି, ଏ ପୂଜାରେ ଆଜି ଆମର ବହୁତ ସମାଜ ସେବା କାର୍ଯ୍ୟକ୍ରମ କରାହେଉଛି। ଶୀତବସ୍ତ୍ର ବଣ୍ଟନ କରାହେଲା, ଆମର କବି ସମ୍ମିଳନୀ କରାହେଲା, ପାଲା ଆଜି ରାତିରେ ଅଛି ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ ମଧ୍ୟ ହେଉଛି ଏଠି। ଏବଂ ଛୋଟ ଅନୁଷ୍ଠାନଟେ ଏଠି, ବହୁତ କମ୍ ଲୋକଙ୍କ ଭିତରେ, କମ୍ ମାନେ ଆମ ଗାଁରେ ବହୁତ କମ୍ ଲୋକ, କମ୍ ମାନେ ଘର ସଂଖ୍ୟା ବହୁତ କମ୍। ୟା ଭିତରେ ପୂଜାଟିକି ମଧ୍ୟ ସବୁ ଆକାରରୁ ସବୁ ଦୃଷ୍ଟିରୁ ଦେଖିଲେ ପୂଜାଟିକି ସମାନ ଭାବରେ ଭଲସେ କରାହେଉଛି। ଠାକୁର ମାଆଙ୍କର ପୂଜା ବି ଭଲସେ ହେଉଛି। ବହୁତ ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରାହେଉଛି। ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ଏଠାରେ କରାହେଉଛି।